ଜଣେ ଶିକ୍ଷକ ଛାତ୍ରମାନଙ୍କୁ ପଚାରୁଥାନ୍ତି, ପିଲାମାନେ, ତୁମମାନଙ୍କ ଜୀବନର ଲକ୍ଷ୍ୟ କ'ଣ? ପିଲାମାନେ ମଧ୍ୟ ଅତି ଉତ୍ସାହର ସହିତ ଉତ୍ତର ଦେଉଥାନ୍ତି। କିଏ କହୁଥାଏ ମୁଁ ଡକ୍ଟର ହେବି, କିଏ କହୁଥାଏ ମୁଁ ଇଞ୍ଜିନିୟର ହେବି, ଆଉ କିଏ କହୁଥାଏ ମୁଁ ପୋଲିସ ଅଫିସର ହେବି। ସବୁ ଛାତ୍ରମାନଙ୍କ ମଧ୍ୟରୁ ଜଣେ ଛାତ୍ର କହିଲା, ସାର୍, ମୁଁ ମୋ ଜୀବନରେ ଜଣେ ଖୁସି ମଣିଷଟେ ହେବାକୁ ଚାହେଁ। ମୋ ଜୀବନରେ ପ୍ରଥମ ଲକ୍ଷ୍ୟ ହେଉଛି ଖୁସିରେ ରହିବା। ସାର୍ ଆଶ୍ଚର୍ଯ୍ୟ ହୋଇ ପିଲାଟିକୁ ଚାହିଁ କହିଲେ, ତୁମେ ବୋଧେ ମୋ ପ୍ରଶ୍ନ ଠିକ୍ ଭାବେ ବୁଝିନ। ପିଲାଟି କହିଲା, ନାଇଁ ସାର୍, ଆପଣ ବୋଧେ ଏ ଜୀବନକୁ ଠିକ୍ ଭାବେ ବୁଝିନାହାନ୍ତି। ଆମେ କିନ୍ତୁ ଭାବନ୍ତି ମୋ ମନପସନ୍ଦର ଚାକିରିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ମୋ ମନପସନ୍ଦର ଗାଡ଼ିଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ, ମୋ ମନପସନ୍ଦର ଜୀବନସାଥୀଟିଏ ମିଳିଗଲେ ମୋତେ ସବୁ ଖୁସି ମିଳିଯିବ। କ'ଣ ଏଇ ବାହାର ଦୁନିଆର ଖୁସି ଆମକୁ ସତରେ ସବୁଦିନ ପାଇଁ ଖୁସି ଦେଇପାରିବ? ଏ ଦୁନିଆର ସବୁ ସଫଳ ମଣିଷଙ୍କୁ ମୁଁ ଖୁସି ହେବାର ଦେଖିନି, କିନ୍ତୁ ସବୁ ଖୁସିରେ ରହୁଥିବା ମଣିଷଙ୍କୁ ସଫଳ ହେବାର ଦେଖିଛି। କିଛି ପାଇଲା ପରେ ଯାଇ ଖୁସି ହେବେ ଏଇ ଆଶାରେ କେବେ ରୁହନ୍ତୁନି। ଖୁସିରେ ରହିକି ଜୀବନର ପ୍ରତ୍ୟେକଟି କାର୍ଯ୍ୟ କରିଚାଲନ୍ତୁ। ଦେଖିବେ, ଆପଣ କାର୍ଯ୍ୟରେ ସଫଳ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଖୁସି ନିଶ୍ଚିତ ଭାବରେ ମିଳିବ, ହଁ ନା? ତ ସାଙ୍ଗମାନେ, ଯଦି ମୋର ଆଜିର ଏହି ମୋଟିଭେସନାଲ୍ ଭିଡ଼ିଓଟି ତୁମମାନଙ୍କୁ ସତରେ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେଥିପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।